ମଦ ପିଇ ପିଇ ମୁଁ ସମସ୍ତଙ୍କୁ ଭୁଲି ଯିବାକୁ ଚାହେଁ। ଏ ଦୁନିଆରେ ମୁଁ ଏକା ବଞ୍ଚିବାକୁ ଚାହେଁ, ଏକା ବଞ୍ଚିବାକୁ ଚାହେଁ ମୁଁ।
ଏଇ, ସେ ଫଟୋ ଦେଖୁଛି, ଦେଖୁଛି।
ମତେ ମାରୁ ମାରୁ ମାରିଦେଲେ ବି ମୁଁ ଫଟୋ କାହାକୁ ଦେବିନି, କାହାକୁ ଦେବିନି, କାହାକୁ ଦେବିନି।
ଡିଙ୍କି, କଣ ହେଇଛି? କାହା ଉପରେ ଏମିତି ପାଟି କରୁଛ?
ତମେ ଦେଖୁଛ ଦିଲୀପ, ମୁଁ ରୋଷେଇ ଘର ଭିତରେ ଥିଲି। ଏ ପାଗଳିଟା ଘର ଭିତରକୁ ପଶି ଆସି ତମ ଫଟୋଟାକୁ ଧରି ଧାଇଛି। କହୁଛି କଣ ଏଟା ମୋ ଦିଅର ଫଟୋ, ତୁ ଚୋରଣୀ, ତାକୁ ଚୋରି କରି ଆଣି ରଖିଛୁ।
ମୁଁ ଦେଖୁଛି ଏ ପାଗଳିର ବହୁତ ସାହସ। ଆବେ ପାଗଳି, ଭଲରେ ସେ ଫଟୋ ଦେ।
ନା, ମୁଁ ଦେବିନି।
ଏ, ଦେ କହୁଛି।
ନା, ମୁଁ ଏ ଫଟୋ କାହାକୁ ଦେବିନି।
ଭଲରେ କହୁଛି, ସେ ଫଟୋ ଦେ, ତା ନହେଲେ ମୁଁ ଆଜି ତୋତେ।
ଆରେ ମାର, ମାର ମତେ, ଅଟେଇ ଗଲୁ କାହିଁକି? ଆରେ ମାର, ପର ଲାଗିଗଲା, ପୋଡ଼ି ଶିଖିଲୁ, ଦୁନିଆର ତୋର ସମ୍ମାନ ବଢିଲା। ଆରେ ତୁ ମାରିବୁନି ତ ଆଉ ମାରିବ କିଏ? ମାରେ ଦିଲୀପ, ତୋ ମନ ଇଚ୍ଛା ତୁ ମତେ ମାର। ଆରେ ମାର ମତେ। ଆରେ ଏଇ, ତୁ ମୋର ସେଇ ଦିଲୀପ ନା, ଯେ ଖାଇସାରି ଭାଉଜ କାନିରେ ହାତ ନ ପୋଛିଲେ ତା ମନ ଶାନ୍ତି ହୁଏ ନା, ପାଖରେ ଶୁଆଇ ଗପ ନ କହିଲେ ତା ଅମାନିଆ ଆଖିକୁ ନିଦ ଆସେ ନା, ମୁଁ ଖୁଆଇ ନଦେଲେ ଅଳ୍ପ ଦିଟା ଖାଇ ଯିଏ ଭାତ ଥାଳି ପାଖରୁ ଉଠି ଯାଉଥିଲା, ତୁ ମୋର ସେଇ ଦିଲୀପ ନା?
ବହୁତ ଖର୍ଚ୍ଚ ମୋ ପାଇଁ। ଭଲ କରି କୋଉଦିନ ଖାଇବାକୁ ଦେଇଛ? ଭଲ ସାର୍ଟ ଖଣ୍ଡେ ପିନ୍ଧିବାକୁ ଦେଇଛ? ଆରେ ଖାକି ଡ୍ରେସ ପିନ୍ଧି ମୁଁ ସ୍କୁଲ ଯାଇଛି, ଟ୍ୟୁସନ କରି ନିଜ ଗୋଡରେ ମୁଁ ଠିଆ ହେଇଛି।
ଆରେ ଦିଲୀପ, ତୁ ଏକଥା କହିପାରୁଛୁ କେମିତି? ତୋ ବଡ ଭାଇ ପରା ମୁଣ୍ଡ ଝାଳ ତୁଣ୍ଡରେ ମାରି ତୋତେ ପାଠ ପଢେଇଛନ୍ତି। ମୋ କାନ ଫୁଲ ବନ୍ଧା ରଖି ମୁଁ ତୋ ଟ୍ୟୁସନ ଦରମା ଦେଇଛି।
ଥାଉ, ବହୁତ କରୁଛ ଦିଲୀପଙ୍କ ପାଇଁ। ଏବେ ଚୁପଚାପ ରାକେଶ ସେଠି ଚାଲିଯାଅ। କିନ୍ତୁ ପୋଲିସ ଅଫିସର ହିସାବରେ ତାକୁ ତ ପୁଣି କିଛି ମାନ ସମ୍ମାନ ଅଛି।
ଯିବି ସାନ ବୋହୂ। ଏ ମଇଳା ଛିଣ୍ଡା ଲୁଗା ପିନ୍ଧି ଏ ରାଜଉଆସରେ ରହିଲେ ମତେ କଣ ଶୋଭା ପାଇବ? ତା ଛଡା ମୋ ପାଇଁ ଆମ ପୋଲିସ ବାବୁ ଅନ୍ୟ ଲୋକମାନଙ୍କ ପାଖରେ ଛୋଟ ହେଇଯାଆନ୍ତୁ, ମୁଁ ଏ କଥା ଚାହେଁ ନା ସାନ ବୋହୂ। ଆରେ ଦିଲୀପ, ତୁ ମତେ ଯେତେ ଗାଳି ଦେଲେ ବି ମୁଁ କଣ ତୋ ଉପରେ ରାଗି ପାରିବି? ଆରେ ତୁ ପରା ମୋର ସେଇ ଅବୁଝା ପୁଅ। ତୋର ମୁଁ କେତେ ଅଳି ଅଝଟ ସହିଛି। ଆଜି ତୁ ମୋ ଉପରକୁ ହାତ ଉଠେଇ ଦେଲୁ ବୋଲି ମୁଁ କଣ ତୋ ଉପରକୁ ରାଗିଛି? ଏଇଠିକି ଆସିଲୁ, ଏଇ ଦେଖ, ମୁଁ ତୋ ପାଇଁ ପୋଡ ପିଠା ତିଆରି କରି ଆଣିଛି। ଏଇଠିକି ଆସିଲୁ, ମୁଁ ତୋତେ ମୋ ନିଜ ହାତରେ ଖୁଆଇଦେବି। ଆରେ ହାଁଟା କରି ଚାହିଁଛୁ କଣ? ଆସୁନୁ, ମୋ ବାପାଟା ପରା। ଆ, ଏଇଠିକି ଆସିଲୁ, ଏଇଠିକି ଆ। ଏଇଠି ବସିଲୁ।
ଅସନା ହାତ, ଦେହରୁ ଗନ୍ଧ ବାହାରୁଛି। ଆସି କହିଲେ କଣ ନା ପିଠା ଆଣିଛି, ନେ ଖା।
ସାନ ବୋହୂ।
ଏଇ, ଡିଷ୍ଟର୍ବ ନ କରି ଚୁପଚାପ ଚାଲିଯା। ଯା କହୁଛି।
ସାନ ବୋହୂ।
ଯା କହୁଛି। ଆବେ ଯା କହୁଛି।
ତମେ
ନାଇଁ ବାବୁ, ମୁଁ ମାନେ ମୁଁ
ସେ ଗୋଟେ ପାଗଳଟା ଘର ଭିତରକୁ ପଶି ଆସି ପୁରା ଏତେ ଝାମେଲା ଆରମ୍ଭ କରିସାରିଲାଣି।
ହଁ ଡାଡ, କହୁଛୁ କୁଆଡେ ତା ଦିଅର କୁଆଡେ ମୋ ଭଳିଆ ଦେଖା ନାକି, ନିହାତି ବାଜେ ଲୋକ। ଏ ଅନେକ କର, ଆବେ ଯା ଏଠୁ।
ଦିଲୀପ।
ହଁ, shut up! ଶୁଣ, ଦିଲ୍ଲୀପ ତମର ଯିଏ ବି ହଉଥାଉ ନା କାହିଁକି, ଆଜିଠାରୁ ତମେ ତାକୁ ଭୁଲିଯାଅ, କାହିଁକି ନା ଏବେ ସେ ହଉଛି ମୋ ପଞ୍ଜୁରୀରେ।
ବାବୁ, ପଞ୍ଜୁରୀଟା ସିନା ଆପଣଙ୍କର, ହେଲେ ସେ ଶୁଆଟା ଯେ ମୋର। ଦିନ ଆସିବ, ପଞ୍ଜୁରୀ ଭାଙ୍ଗି ସେ ଶୁଆଟା ପୁଣି ଡେଣା ଝାଡି ମୋ ଘରକୁ ନିଶ୍ଚୟ ଫେରିଯିବ, ନିଶ୍ଚୟ।
ଆବେ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ତତେ
ଥାଉ ଡାଡି, ପାଗଳି ଉପରକୁ ହାତ ଉଠେଇଲେ ଆପଣଙ୍କର ବେଶୀ ଯିବ। ବରଂ ତାର ପନିଶମେଣ୍ଟ ହଉଛି ସେ ଦିଲୀପଙ୍କ ଗୋଡ ଧରି କ୍ଷମା ମାଗିବ।
ନିକି!
Don't emotional Dilip. ୟାକୁ ପନିଶମେଣ୍ଟ ନଦେଲେ ଇଏ ପୁଣି ଆସି ଆମକୁ ହଇରାଣ କରିବ। ଏଇ, ଗୋଡ ଧରିକି ଭୁଲ ମାଗ, ଭୁଲ ମାଗ କହୁଛି।
ନାଇଁ ବୋହୁ, ନିଜର ନହେଲେ ବି ମୁଁ ଯେତେବେଳେ ପୋଲିସ ବାବୁଙ୍କୁ ମୋ ପୁଅ ଆଖିରେ ଦେଖିଛି, ତାଙ୍କ ଗୋଡ଼ ଧରି ମୁଁ କେବେ ଅମଙ୍ଗଳ କରିପାରିବିନି, କେବେ ମୁଁ ଅମଙ୍ଗଳ କରିପାରିବିନି ମା।
ତାହେଲେ ତୁ ଭୁଲ ମାଗିବୁନି। ମା କହୁଛି, ମା କହୁଛି, ଆବେ ମା କହୁଛି।
ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ। ସବୁ ମିଛ ଏଠି ଛଳନା ଘର, ନିମିଷକେ ଚୁନା ପୁଣି ସୁନା ସଂସାର। ସବୁ ମିଛ ଏଠି ଛଳନା ଘର, ନିମିଷକେ ଚୁନା ପୁଣି ସୁନା ସଂସାର। ଆଖିର ସପନ ଦେହରେ ଦହନ, ଆଖିର ସପନ ଦେହରେ ଦହନ, ଆଶା ମରୁ ବାଲି ଖାଲି ପାଣିର ଗାର।
ମିଷ୍ଟର